ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଏମିତି ଗୋଟେ ରେସିପି, ଯାହାକୁ ଇଚ୍ଛା କରୁନଥିବ ଭାତ ଖାଇବାକୁ, ଦେଖିବେ ସେ ଦୁଇ କଂସା ଭାତ ଖାଇବେ ଆଉ ବହୁତ ଚଟପଟା ଲାଗିବ। ଯାହାକୁ ଥଣ୍ଡା ଆଉ କାଶ ସର୍ଦ୍ଦି ହେଇଥିବ, ତାଙ୍କ ପାଇଁ ତ ଏଇଟା ବେଷ୍ଟ ଅପସନ୍ ରହିବ। ସେଥିପାଇଁ ଦେଖନ୍ତୁ, ଆଈ ଟିକେ ନେଇଛି ଆମର ପନିପରିବାରେ ରଖିଛି ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ ଆଉ ଟିକେ ସାରୁ। ଆଉ ସେଥିରେ ରଖିଛି ଦେଖନ୍ତୁ ମେନ୍ ଆଇଟମ୍ ଆମର ବରକୋଳି। ବରକୋଳି ପଡ଼ିକି ଆଜି ଗୋଟେ ଏମିତି ଗୋଟେ ତରକାରୀ ବନେଇବା, ଦେଖିବେ ଥରେ ଖାଇବେ ତାକୁ ପାଟିରୁ ଛାଡ଼ିବନି। ଗରମା ଗରମ ଭାତରେ ତାକୁ ତ ଖାଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଚାଲନ୍ତୁ ଆଜିର ଏ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। ରେସିପିଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଡେରି ନକରି ଆଜିର ଏ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିନେବା।
ପନିପରିବା ପକେଇକି ଆଉ ବରକୋଳି ପକେଇକି ତରକାରୀଟେ କରିବା। ଚାଲନ୍ତୁ ଏଥର ପରିବା କାଟିବା।
ପ୍ରଥମେ ଚାଲନ୍ତୁ ପନିପରିବା କାଟି ନେବା। ଆଉ ପନିପରିବା କେମିତି କାଟିବେ? ପୁରା ଲମ୍ବା ଲମ୍ବା, ଆମର ଯେମିତି ପାଣି ସନ୍ତୁଳା ହୁଏ ନା, ସେଇଭଳିଆ ହିଁ କାଟିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେମିତି ଆଈ କାଟୁଛି। ଆର ବି ପନିପରିବା କାଟିବାର ଗୋଟେ ଶୈଳୀ ଅଛି, ସେମିତି ହିଁ କାଟିବେ। ଦେଖନ୍ତୁ ପୁରା ସରୁରେ, ପୁରା ସର ବାଇଗଣ ନେଇଛି, ଏମିତି କାଟିକି ଚାଲନ୍ତୁ ଟିକେ ବଡ଼ ବଡ଼ ହେବ ପନିପରିବା, ଏମିତି କାଟିବା। ଏଠି ବାଇଗଣ ତ କାଟି ସାରିଲେ, ସଜନା ଛୁଇଁ କାଟିବା। ଦେଖନ୍ତୁ ସଜନା ଛୁଇଁର ଶିରା ଛିଡ଼ା ହୁଏ, ଶିରା ଯଦି ନ କଢ଼ା ହେବ ଭଲ ଲାଗିବନି।
ରାଇଗିଣା ଲାଗିବ।
ଟିକେ ରାଇଗିଣା ମାନେ ପିତୁଳିଆ ଟିକେ ଲାଗିବ। ସେଥିପାଇଁ ଶିରାଟାକୁ ଦେଖନ୍ତୁ କେମିତି ଆଈ କାଢ଼ୁଛି, କାଟି ଦେଇକି ଏମିତି ସେ ଆରାମସେ କାଟୁ କାଟୁ ମଧ୍ୟ ଶିରା ବାହାରି ପଡ଼ିବ। ଏମିତି ଚାଲନ୍ତୁ ଶିରା ଗୁଡ଼ାକ କାଟିକି କାଢ଼ିଦେବା। ଆଉ ସଜନା ଛୁଇଁକୁ ଏମିତି ଲମ୍ବା ଲମ୍ବା ସବୁ ଆମେ ପନିପରିବା ଲମ୍ବା ଲମ୍ବା କରିକି କାଟି ନେବା। ଚାଲନ୍ତୁ ଆଳୁକୁ ମଧ୍ୟ ଏଠି ଚାଞ୍ଚି ନେବା, ଟିକେ ପରିଷ୍କାର ହେଇଯିବ, ଭଲ ଲାଗିବ ଖାଇବାକୁ, ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ତ ଆଳୁକୁ ଚାଞ୍ଚିକି ଚାଲନ୍ତୁ କାଟିକି ପକାଇବା। ଏମିତି ପୁରା ଲମ୍ବା ଲମ୍ବା କରିକି ଆଳୁ ମଧ୍ୟ ଏଠି କଟା ହେଇଛି, ସଜନା ଛୁଇଁ, ବାଇଗଣ ଏମିତି କାଟି ନେବା ଆଳୁଟାକୁ। ଦେଖନ୍ତୁ ଆଉ ଏଇ ତରକାରୀ ତ ନିହାତି ଆଈ ହାତ ତିଆରି, ଆକୁ ନିହାତି ରାନ୍ଧିକି ଖାଇବେ। ଦେଖିବେ ଥରେ ରାନ୍ଧିବେ। ଏଠି ଏବେ ତ ବରକୋଳି ସିଜିନ୍ ଚାଲିଛି, ନିହାତି ବରକୋଳି ପକେଇକି କରିବେ, ଦେଖିବେ ବହୁତ ବଡ଼ ଟେଷ୍ଟି ଲାଗିବ, ଟିକେ ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ଚାଲନ୍ତୁ ତାକୁ ଦେଇକି ଭଲ ଭାବରେ ଆଳୁଟାକୁ ଏବେ ଚାଞ୍ଚି ନେବା। ଏଠି ସାରୁକୁ ମଧ୍ୟ ରଖିଛି, କାଟିକି ଟିକେ ପକେଇବା। ସାରୁର ବି ଏମିତି ଚୋପାରକ ଏମିତି ଚାଞ୍ଚି ନେବା, ନହେଲେ ଭଲ ଲାଗିବନି, ତରକାରୀଟା ଆମର ଖରାପ କରିଦେବ। ସାରୁରେ ଲାଳ ଅଂଶ ରହେ ନା, କୁଣ୍ଡେଇ ହୁଏ। ସେଥିପାଇଁ ସାରୁରୁ ଚୋପା ବିଲକୁଲ ହିଁ ପକେଇବେନି, ଚୋପା ଲଗେଇକି ପୁରା ପରିଷ୍କାର କରିକି ଚୋପାଟାକୁ ଏଠି ଦେଖନ୍ତୁ ବାହାର କରିନେବା। ତାପରେ ତରକାରୀଟାକୁ ଆଡ଼୍ କରିବା। ଏଠି ମୁଁ 2ଟା ସାରୁ ନେଇଛି, ଯେଉଁ ସାରୁଟା ଲାଳ ଅଂଶ ଥାଏ ଏଠି ମାନେ ଲାଳ କରିଦିଏ ଆମର ତରକାରୀଟାକୁ, ସେଥିପାଇଁ ମୁଁ 2ଟା ନେଇଛି। ଆପଣ ନିଜ ହିସାବ ମୁତାବକ ଗୋଟେ ଆଡ଼୍ କରିବେ। ଏଠି ସାଙ୍ଗମାନେ ଦେଖନ୍ତୁ ପନିପରିବାକୁ ସୁନ୍ଦର ଭାବରେ ଗୋଟେ ପ୍ଲେଟ୍ରେ ତାକୁ ସଜେଇକି ଭଲ ଭାବରେ ପରିଷ୍କାର କରି ଧୋଇକି ରଖିନେଇଛି। ଏବେ ଚାଲନ୍ତୁ ଆମେ ରାନ୍ଧିବା ତାକୁ। ଛୁଇଁ ବରକୋଳି ପାଣି କରିବା ପାଇଁ ଦେଖନ୍ତୁ ମୁଁ ଗୋଟେ ପ୍ରଥମେ କରେଇ ନେଇଯାଇଛି। କରେଇରେ ଏବେ ଦେବା ଟିକେ ଜିରା ଆଉ ଶୁଖିଲା ଲଙ୍କା ଭାଜିକି ସେଥିରେ ଯେହେତୁ ପକେଇ ଆଗ ଆକୁ ଭଲ ଭାବରେ ଭାଜି ନେବା। ଆମେ ଏଥିରେ ଜିରା ଆଉ ଶୁଖିଲା ଲଙ୍କାକୁ ଟିକେ ଭାଜିକି ପକେଇବା। ଏଠି ଯେହେତୁ ବିନା ପିଆଜ ରସୁଣରେ ହୁଏ, ସେଥିପାଇଁ ଚାଲନ୍ତୁ ଭଲ ଭାବରେ ଟିକେ ଭାଜିକି ତାକୁ ଚୁରି ନେବା। ଦେଖନ୍ତୁ ଜିରା ଶୁଖିଲା ଲଙ୍କା ଭଲ ଭାବରେ ତ ଭାଜି ଆସିଲାଣି, ଚାଲନ୍ତୁ ତାକୁ କାଢ଼ି ନେବା। ଶୁଖିଲା ଲଙ୍କାକୁ ତ କାଢ଼ିକି ରଖିନେଇଛି। ଏବେ ସେମ୍ କରେଇରେ ଦେଇଦେବା ଏବେ ପାଣି। ପାଣିକୁ ଆମେ ଦେଇଦେଲେ ଏବେ ଆମେ ଦେବା ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ, ଏବେ ଆମେ ଦେବା ସେଥିରେ ଟିକେ ହଳଦୀ ଗୁଣ୍ଡ। ଏବେ ଆମେ ଦେଇଦେବା ସେଥିରେ ଗୋଟେ ବଡ଼ ଟମାଟୋ ସେଥିରେ ସିଝିବାକୁ, ଆଉ ଯେଉଁ କାଟିକି ରଖିଥିଲେ ଆମେ ଦେଇଦେବା ସେଥିରେ ଆଳୁକୁ ମଧ୍ୟ ଆଉ ସାରୁକୁ ଦେଇଦେଇକି ଚାଲନ୍ତୁ ଭଲ ଭାବେ ତାକୁ ସିଝିବାକୁ ଛାଡ଼ିବା। ଚାଲନ୍ତୁ ଏବେ ପନିପରିବାଟା ସିଝିବା ଭିତରେ ଆମେ ଯେଉଁ ଜିରା ଆଉ ଶୁଖିଲା ଲଙ୍କାକୁ ଏଠି ଭାଜିକି ରଖିଛେ, ଭଲ ଭାବରେ ଚାଲନ୍ତୁ ଚୁରି ନେବା ଏଠି। ଏଇଟା ଆମର ଆକୁ ଆପଣମାନେ ଓଷା ପୂଜା ପତ୍ରରେ ବି ଖାଇପାରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ବିନା ପିଆଜ ରସୁଣ ଯେହେତୁ ଓଷାରେ ଖାଇବେ ବହୁତ ବଢ଼ିଆ ଲାଗିବ ଟିକେ ଆମର ଛୁଇଁ ବରକୋଳି ପାଣିଟି। ଏଠି ସାଙ୍ଗମାନେ ଦେଖନ୍ତୁ ଆମେ ଢାଙ୍କୁଣୀ ଏବେ ଖୋଲିବା, ଦେଖିବା ଅଧା ଅଧି ଆମର ସିଝିଲାଣି ନା ନାହିଁ। ପିଠା ଖଡ଼ିକା ଟିକେ ମାରିବା। ଦେଖନ୍ତୁ ଆମର ଅଧା ଅଧି ପୁରା ସିଝି ଆସିଲାଣି। ଏବେ ଆମେ ସେଥିରେ ଯେଉଁ ଆମେ ରଖିଥିଲେ ଛୁଇଁ ଆଉ ବାଇଗଣକୁ ଆଡ଼୍ କରିବା। ଯେହେତୁ ଆମର ଆଗ ଆଡ଼୍ କଲେନି, ଆମେ ଆଗ ଆଡ଼୍ କଲେ କ'ଣ ଫିଟିଯିବ ଛୁଇଁଟା ଆମର ବାମ୍ଫ ବାଜିଲେ, ସେଥିପାଇଁ ଛୁଇଁ ଆଉ ବାଇଗଣକୁ ଚାଲନ୍ତୁ ଏବେ ଦେଇଦେବା। ଏବେ ଛୁଇଁ ଆଉ ବାଇଗଣ ପଡ଼ିଲା, ଆକୁ ଭଲ ଭାବରେ ଚାଲନ୍ତୁ ଟିକେ ସିଝିବାକୁ ଏବେ ଛାଡ଼ିବା। ଏଇଠି ଏବେ ଚାଲନ୍ତୁ ଢାଙ୍କୁଣୀ ଖୋଲିବା। ଏଠି ଦେଖନ୍ତୁ ସାଙ୍ଗମାନେ, ପୁରା ଅଧା ଅଧି ସିଝି ଆସିଲାଣି। ଏଇ ଟମାଟୋକୁ ଗୋଟେ ଏମିତି ଭଲ ଭାବରେ ତାକୁ ଚକଟି ନେବା ଝୋଳରେ, ଯେହେତୁ ମିଶିଗଲେ ଟିକେ ଖଟା ଖଟା ଲାଗିବ, ସେଥିପାଇଁ ଏମିତି ଟିକେ ତାକୁ ଭଲ ଭାବରେ ଟିକେ ଦବେଇ ଦେବା ଡଙ୍କି ସାହାଯ୍ୟରେ। ଏବେ।
ଏବେ ଆମେ କ'ଣ ସେଥିରେ ଯେଉଁ ବରକୋଳିକୁ ରଖିଥିଲେ, ସେଥିରେ ଏବେ ଆଡ଼୍ କରିନେବା। ଆଗ ଆମେ ଆଡ଼୍ କରିନଥିଲେ ଏଥିପାଇଁ କି ଯେହେତୁ ଆମର ଏଇଟା ଖଟା ଅଂଶ ଟିକେ ବରକୋଳିଟା ରହିଯାଏ, ଆମର ଭଲ ଭାବରେ ପନିପରିବା ସିଝିବ ନାହିଁ। ସେଥିପାଇଁ ମୁଁ ଲାଷ୍ଟରେ ଏଟା ଆଡ଼୍ କରିଛି। ଏବେ ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଟିକେ ଫୁଟେଇବାକୁ ଛାଡ଼ିବା। ଏଠି ଆମର ବରକୋଳି ବି ଭଲ ଭାବରେ ସିଝିଗଲାଣି। ଏମିତି ତାକୁ ଟିକେ ଭଲ ଭାବରେ ଡଙ୍ଗି ସାହାଯ୍ୟରେ ମାଡ଼ିଦେବା, ଯାହାଫଳରେ କି ବରକୋଳିର ରସ ଆମର ଝୋଳରେ ଭଲ ଭାବରେ ରହିଗଲେ ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ ଟେଷ୍ଟ। ସେଥିପାଇଁ ତାକୁ ଭଲ ଭାବରେ ଚାଲନ୍ତୁ ମାଡ଼ି ନେବା। ଏଠି ଆମର ତରକାରୀ ହେଇଗଲା। ଚାଲନ୍ତୁ ତାକୁ ଗୋଟେ ଜାଗାକୁ ଏବେ କାଢ଼ି ନେବା। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ପୁଣି ସେମ୍ କରେଇକୁ ଚାଲନ୍ତୁ ଚୁଲିରେ ଦେବା। ଏବେ ଆମେ ସେମ୍ କରେଇରେ ତେଲକୁ ଦେଇଦେବା। ଏବେ ଆମେ ସେଥିରେ ଯେହେତୁ ବଡ଼ି ବି ଆଡ଼୍ କରିବା, ଚାଲନ୍ତୁ ଟିକେ ଭାଜି ନେବା ପ୍ରଥମେ ବଡ଼ିଟାକୁ। ଏଇଠି ବଡ଼ିଟାକୁ ବି ଭାଜିକି ପକାଇବା, ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ବଡ଼ିଟାକୁ ଟିକେ ଛାଣିଲା ଭଳିଆ କରିକି ଚାଲନ୍ତୁ ପୁରା ରେଡ଼୍ ରେଡ଼୍ କରିକି ଭାଜି ନେବା। ଏବେ ତମର ବଡ଼ି ବି ହେଇଗଲା, ତାକୁ ରଖିନେବା। ତାକୁ ଆମେ ତେଲରେ ଦେବା। ସେମ୍ ତେଲରେ ଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇବା। ଆମେ ଯେଉଁ ଟମାଟୋ ଗୋଟେ ମୁଁ ରଖିଥିଲି, ଗୋଟେ ତ ତାକୁ ସିଝେ, ତାକୁ ଭଲ ଭାବରେ ଦଳି ଦେଇଥିଲି, ଆଉ ଗୋଟାକୁ ରଖିଛି, ଆମେ ସେଇ ଛୁଙ୍କରେ ଦେବା। ଚାଲନ୍ତୁ ଟମାଟୋକୁ ଦେଇଦେବା। ଟମାଟୋ ବି ଦେଇଦେଲେ ତାକୁ ଭଲ ଭାବରେ ଟିକେ ତେଲରେ ଏପଟ ସେପଟ କରିନେବା। ଏବେ ମୁଁ ସେଥିରେ ଦେଇଦେବି ଟିକେ ହେଙ୍ଗୁ। ହେଙ୍ଗୁ ଏବେ ଦେଇଦେଲେ ଟମାଟୋକୁ ଚାଲନ୍ତୁ ଭଲ ଭାବରେ ଟିକେ ଏପଟ ସେପଟ କରିନେବା। ଏବେ ଯେଉଁ ଆମେ ରଖିଥିଲେ ଛୁଇଁ ବରକୋଳି ପାଣିକି ଚାଲନ୍ତୁ ଦେବା ତାକୁ। ଏବେ ଆମେ ସେଥିରେ ଯେଉଁ ବଡ଼ିକୁ ରଖିଥିଲେ ଚାଲନ୍ତୁ ଦେଇଦେବା। ଯେହେତୁ ବଡ଼ିଟା ଭଲ ଭାବରେ ଆମର ସିଝିବ ମଧ୍ୟ, ଫୁଲିବ, ସେଥିପାଇଁ ଦେଇଦେଲେ। ଏବେ ଆମେ ସେଥିରେ ମଧ୍ୟ ଯେଉଁ ଜିରାକୁ ଶୁଖିଲା ଲଙ୍କାକୁ ମଧ୍ୟ ଚୁରି ରଖିଥିଲେ, ତାକୁ ମଧ୍ୟ ଏଥିରେ ଦେଇଦେବା। ଏବେ ସେଥିରେ ଜିରା ଆଉ ଶୁଖିଲା ଲଙ୍କାକୁ ମଧ୍ୟ ଦେଇଦେବା। ହଁ, ଏବେ ତ ଇଏ ରେଡ଼ି ହେଇଗଲା। ଆଉ କିଛି ଏଥିରେ ଆଡ଼୍ କରିହେବନି। ଲାଷ୍ଟରେ ଟିକେ ଚାଲନ୍ତୁ ଦେଇଦେବା ଆମେ ଧନିଆ ପତ୍ର। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଛୁଇଁ ବରକୋଳି ପାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ବହୁତ ପାଣି ରଖିବେନି, ଟିକେ କମ୍ କମ୍ ପାଣି ରଖିବେ। ଦେଖିବେ ତାକୁ ଅରୁଆ ଭାତ ସହ ହଉ କି ସେ ଉଷୁନା ଭାତ ସହିତ ହଉ, ବେଷ୍ଟ, କିନ୍ତୁ ଅରୁଆ ଭାତ ସହିତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି କରିବେ, ଖାଇବେ। ଆଉ ଯାହାକୁ ଥଣ୍ଡା କାଶ ସର୍ଦ୍ଦି ହେଇଥିବ, ତାଙ୍କ ପାଇଁ ତ ଏଇଟା ବେଷ୍ଟ ଅପସନ୍। ନିହାତି ଥରେ ଏମିତି ଖଟା ଖଟା ମିଠା ମିଠା ବରକୋଳି ପାଣି ଟିକେ କରନ୍ତୁ, ଖାଆନ୍ତୁ ଆଈ ହାତ ତିଆରି। ଆଉ କେମିତି ଲାଗିଲା ବନେଇ ସାରିଲା ପରେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆକୁ ତ ଆପଣମାନେ ଓଷା ପୂଜା ବ୍ରତରେ ମଧ୍ୟ ଖାଇପାରିବେ, ବନେଇକି ଖାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।